ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। କଳାହାଣ୍ଡିର ବେସାହାରା ବାଳକ ବିନୋଦ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତର କେରମୁଣ୍ଡା ଗାଁର ବିନୋଦ ସାଗର, ବୟସ ପ୍ରାୟ 11 ବର୍ଷ। ପିଲାବେଳୁ ବିନୋଦ ସାଗରଙ୍କ ମା ସିନ୍ଦୁକା ସାଗର ଘର ଛାଡ଼ି ଚାଲି ଯାଇଥିଲେ। ସେଇ କଥା ଭାବି ଭାବି 2014 ମସିହାରେ ବିନୋଦର ବାପା ମଧ୍ୟ ଆରପାରିକୁ ଚାଲି ଯାଇଥିଲେ। ଏବେ ସେ ବାପା ମା ଛେଉଣ୍ଡ ହେବା ସହ ବାସହରା ହୋଇପଡ଼ିଛନ୍ତି। ଘରର ଅବସ୍ଥା ଠିକ୍ ନଥିବା ବେଳେ ମୁଠେ ଖାଦ୍ୟ ପାଇଁ ଅନ୍ୟର ଦ୍ୱାରସ୍ଥ ହେବାକୁ ପଡୁଛି। କିଛି ନ ମିଳିଲେ ଭୋକ ଉପାସରେ ଶୋଇବା ପାଇଁ ମଧ୍ୟ ପଡୁଛି। ଓବିସି, ଏସ୍ଟି, ଏସ୍ସି ଏବଂ ସଂଖ୍ୟାଲଘୁ ମିଳିତ ମଞ୍ଚ ଧର୍ମଗଡ଼ ଉପଖଣ୍ଡ ସଂଗଠନର ସଭାପତି ଚକ୍ରଧର ବେଣୁପାଣିଙ୍କ ନେତୃତ୍ୱରେ ଢଗ ନାୟକ, ଶ୍ୟାମସୁନ୍ଦର ମାଝୀ, ଦେବାରଚନ୍ଦ ସେଠିଆ, କମଳାକାନ୍ତ ବିହାରୀ ପ୍ରମୁଖ ବିନୋଦକୁ ଭେଟିବା ସହ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେରମୁଣ୍ଡାର ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କରି ସ୍କୁଲରେ ବିନୋଦର ଖାଇବାର ବ୍ୟବସ୍ଥା କରିଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ବିନୋଦର ଦେଖାଶୁଣା କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ସଂଗଠନ ତରଫରୁ କିଛି ଲୋକ ଅନାଥ ଆଶ୍ରମକୁ ଯାଇ ବିନୋଦର ଦୁଃଖ ଜଣାଇଥିଲେ। ସରକାର ତାକୁ ଯଥାଶୀଘ୍ର ଅନାଥ ଆଶ୍ରମରେ ରଖିବାର ବ୍ୟବସ୍ଥା କଲେ ଭଲ ହେବ ବୋଲି ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ବାବୁ, ତୋର ନା କାଇଁ ନା?
ବିନୁ ସାଗର।
ତୋର ବାପାର ନା?
ପବିତ୍ର।
ପବିତ୍ର ସାଗର।
ହୁଁ।
ତୋର ମାର ନା?
ସିନ୍ଦୁକା ସାଗର।
ଦୁଇ ଲୋକ ଅଛନ୍ତି ତା?
ନାଇଁ ନା।
କାଇଁ ଗଲେ?
ଗୋଟେ ମରିଗଲା। ମରିଗଲା ନା। ଭାଗଲା।
କିଏ ମରିଗଲା ବାବୁ?
ଆମ ବାପା।
ହଁ, ତୋର ମା?
ଭାଗଲା।
କେମିତି କି?
କେନ୍ ବାଟ।
ହଁ, ତୁଇ ସେ କେନ୍ତା ରହୁଛୁ ଏବେ?
ଯାଟା ଗୋଟେ ଖେଲସି ଆର୍ ନି ଦେଲେ ଚୁପା ହେଇଯାଏସି।
ତମର ଲୋକ ବା କିଏ ବି ନାଇଁ ଦେବାର୍?
ହଏ।
ଗାଁ ସବୁ ଲୋକ ଦଉଛନ୍ତି ତୋକେ, ଆର୍ ନେଇ ଦେଲେ ଭୋକେ ଶୋଉଛୁ ନାଇଁ?
ହଏ।
ଯେ ପାଠ ପଢୁଛୁ?
ନାଇଁ ନା।
କାଇଁ ଯେ ପଢ଼ବାର୍?
ନାଇଁ ପଢ଼ବାର୍।
କହ।
ପାଠ ପଢ଼ାବା ଲୋକ ତ ନାଇଁ ନା, ଆର୍ ପଇସା ଦେବା ଲୋକ ବି ନାଇଁ ନା।
ହେନ୍ତି କେଁ? ଠିକ୍ ଅଛି।